ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଆଳୁ ଭଜା। ଦେଖନ୍ତୁ, ଆଳୁ ଭଜା ପାଇଁ ମୁଁ ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି। ପତଳା ପତଳା ଆଳୁ କାଟି ନେଲେ ବଢ଼ିଆ ଟେଷ୍ଟ ଲାଗିବ, ଭଜା ବି ଜଲ୍ଦି ହେଇଯିବ କମ୍ ସମୟରେ। ଏହା ପାଇଁ ଦୁଇଟା ପିଆଜ ନେଇଛି। ପିଆଜକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁ ଭଜାରେ ଟିକେ ପିଆଜ ଅଧିକ ପଡ଼ିଲେ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆଳୁ ଭଜା ପ୍ରସ୍ତୁତ କରିବା। ଆଳୁ ଭଜା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ କିଛି ସମୟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। କଢ଼ାଟି ଭଲ ଭାବରେ ଗରମ ନହେଲେ ଆଳୁ ଭାଜିଲେ ଆଳୁ ଗୁଡ଼ିଏ ଭାଙ୍ଗିଯିବ, ଭଲ ଦେଖାଯିବନି। ଦେଖନ୍ତୁ, କଢ଼ା ଭଲ ଭାବରେ ଗରମ ହୋଇଗଲାଣି। କଢ଼ାରୁ ଏବେ ଧୂଆଁ ଉଠିଲାଣି। ଏବେ ସେଥିରେ ତେଲ ପକାଇ ନେବା। ଏବେ ତେଲ ପକାଇ ନେଲେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଜିରା ଦୁଇଟା ପକାଇଦେବା। ଜିରା ଫୁଟିଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ଭାଜିବା, ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ବେଶୀ ଭାଜିବେନି, ନହେଲେ ପିଆଜ ପୋଡ଼ିଯିବ। ପୋଡ଼ିଗଲେ ଭଜାଟା ଭଲ ଲାଗିବନି। ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଏବେ ଆଳୁକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେଲି। ଏବେ ଆଳୁ ସିଝିବା ପାଇଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ, ହଳଦୀ ଗୁଣ୍ଡ ପକାଇ ନେଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆଳୁକୁ ସିଝିବା ପାଇଁ ତା ଘୋଡ଼ଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଘୋଡ଼ଣୀ ଖୋଲି ଆଳୁକୁ ଟିକେ ଡାଙ୍ଗେଇ ନେବା। ଦେଖନ୍ତୁ, ଆଳୁ ଏବେ ଅଳ୍ପ ଟିକେ ଟିକେ ସିଝିଲାଣି, କିନ୍ତୁ ପୁରା ହେଇନାହିଁ। ଆଉ ଟିକେ ଘୋଡ଼ଣୀ ଦେଇ ସିଝିବାକୁ ଛାଡ଼ିବା। ଆଳୁକୁ ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲି ଗୋଳେଇ ନେଉଥିବେ, ନହେଲେ ଆଳୁ ତଳ ପଟୁ ପୋଡ଼ିଯିବ, ପୁରା ପିତା ଲାଗିବ। ଆଉ ଆଳୁକୁ ଘୋଡ଼େଇବାନି, ଏବେ ଏମିତି ଭାଜିବା, ନହେଲେ ଆଳୁ ସବୁ ଭାଙ୍ଗିଯିବ। ଏବେ ଆଉ ଟିକେ ଆଳୁକୁ ଡାଙ୍ଗେଇ ନେବା। ଦେଖନ୍ତୁ, ଆଳୁର କଲର୍ ଧୀରେ ଧୀରେ ଚେଞ୍ଜ ହେଲାଣି। ଏବେ ଆଳୁର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଳୁ ଆଉ ଟିକେ ପୋଡ଼ ପୋଡ଼ ହେବ। ଆଳୁ ଭଜା ଟିକେ ଲାଲ ଲାଲ ଆଉ ପୋଡ଼ ପୋଡ଼ ହେଲେ ଭଲ ଲାଗିବ। ଆପଣମାନେ ଯଦି ରାଗ ଖାଆନ୍ତି, ଏଇ ଷ୍ଟେଜରେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଲଙ୍କା ଗୁଣ୍ଡ ପକାଉନାହିଁ, କାହିଁକିନା ଆମର ଛୋଟ ପିଲା ଖାଇବେ। ଆଉ ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ଏଇଠି ଲଙ୍କା ଗୁଣ୍ଡକୁ ଦେଇଦେବେ। ଏବେ ଦେଖନ୍ତୁ, ମୋର ଏବେ ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି, ପୁରାପୁରି ରେଡ଼ି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଳୁ ଭଜାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ତ ଦେଖିଲେ ମୁଁ ଆଳୁ ଭଜା କେମିତି ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ଆଳୁ ଭଜା ବନାନ୍ତୁ, ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ ଆଳୁ ଭଜାଟି କେମିତି ହେଇଥିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।